ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଡାଇରେକ୍ଟ ହାତକୁ ପଳେଇ ଆସିଲା ବିଗେଷ୍ଟ ଆମର ବାହୁବଲି ବାଲା ରୋଲ। ଦେଖିପାରୁଥିବେ ସାଇଜଟା କେତିକି ଆର, ଡାଇରେକ୍ଟ ମୋ ହାତ ଯେତିକି ଅଛି ସେତିକି, ତାଠୁ ବି ଲମ୍ବା। ପୁରା ଲାଜବାବ। ତ ଦେଖୁଛି ଚିକେନ ସମୋସା ଭିତରେ କେମିତି ରହୁଛି ଅନ୍ୟ ଜାଗା।
ଚିକେନ ଡ୍ରମଷ୍ଟିକ୍, ଚିକେନ ସାହି ଟୁକୁଡ଼ା, ଏଇଟା କ୍ରାବ୍ସ ଲଲିପପ୍, ଏଇଟା ବାଲି ଫିସ୍ ଫିଙ୍ଗର।
ମୋଷ୍ଟ ଡିମାଣ୍ଡ ରେଟ୍ଟା କୋଉଟା ରହିଲା? ତ ଭାଇଙ୍କୁ ପଚାରିବା ରେଟ୍ କାର କେତେ ଅଛି ପ୍ରାଇସ୍। ଭାଇ, ଯୋଉଟା ଆମେ ବାହୁବଲି ରୋଲ ଖାଇଲୁ, ତାର ପ୍ରାଇସ୍ଟା କେତେ ଥିଲା? ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ହଁ, ଜାଣିଛି ଭାଇ, ବହୁତ ଦିନ ହେଲା କୁଆଡ଼େ ହଜି ଯାଇଥିଲି, ଆଉ ଥରେ ପଳେଇ ଆଉଛି, ଆଉ ଥରେ ହଜିଛି, ଏମିତି ପରିସ୍ଥିତି ଲାଗି ରହିବ। କାରଣ କର୍ଣ୍ଣା ଭାଇନା, ମୁଁ ହେଲି ଗୋଟେ ଛାତ୍ର, ଆଉ ପାଠ ଦେଖିବାକୁ ପଡୁଛି, ଇଆଡ଼େ ସାଠ ମଧ୍ୟ ଦେଖିବାକୁ ପଡୁଛି, ଦି ଆଡ଼େ ବନ୍ଧା ମୋର ଜୀବନ। ସେଇ ଲାଗି ଆଉ କ'ଣ କରି ପାଠ ଦେଖିବାକୁ ପଡୁଛି। ମାନେ 2 ମାସ ଆସିଛି, ଗୋଟେ ପରୀକ୍ଷା ଦେଇଛି, ଏଗେନ୍ ଆଉ ଥରେ ପଳେଇ ଆଇଲାଣି ସେମିଷ୍ଟାର ଚିନ୍ତା ମୋ ମୁଣ୍ଡ ଉପରକୁ, କାହିଁକିନା ଆଉ ଗୋଟେ ଏକ୍ଜାମ ମୋ ମୁଣ୍ଡ ଉପରେ ଅଛି। ସେଇ ଲାଗି ଭିଡ଼ିଓ ପ୍ରତି ସେତେ ଟିକେ ଆଟ୍ରାକ୍ସନ୍ ହେଇପାରୁନି। ଗୋଟେ ପରୀକ୍ଷା ସରିନି, ସେଥିପାଇଁ ପଢ଼ାପଢ଼ିରେ ରହି ପଡୁଛି। ଏବେ ଆହୁରି 4 ଦିନ ଗଲେ ମୋର ନେକ୍ସଟ ସେମିଷ୍ଟାର ମଧ୍ୟ ଷ୍ଟାର୍ଟ ହେବ। ସେ ଭିତରେ ବି ଆପଣମାନଙ୍କର ଡିମାଣ୍ଡ ରଖି ମୁଁ ଡାଇରେକ୍ଟ ଆଜିର ଭିଡ଼ିଓ ମୁଁ ବର୍ତ୍ତମାନ କରୁଛି। କାହିଁ କ'ଣ ପାଇଁ, କାରଣ କ'ଣ ନା ବର୍ତ୍ତମାନ ଷ୍ଟାର୍ଟ କରୁଛି। ମୁଁ ଯୋଉଠି ଜାଗାକୁ ଯାଉଛି, ଗୋଟେ ବହୁତ ସୁନ୍ଦରିଆ ବାଲା ଜାଗା, ଯୋଉଟାକି ଆପଣଙ୍କର ଖାସ କରି ଡିମାଣ୍ଡ ଥିଲା ସେ ଜାଗାକୁ ଯାଅ କହିଲି, କାହିଁକିନା ଆପଣ ହେଲେ ଗୋଟେ ଗୋଟେ ମୋର ଭଗବାନ ସ୍ୱରୂପ। ତ ରିଏଲ୍ ଭଗବାନ ବୋଲେ ଆପଣମାନେ ହିଁ। ଆପଣମାନଙ୍କ ରିକ୍ୱେଷ୍ଟ ନ ରଖିଲେ କ'ଣ ହବ? ସେଇ ଲାଗି ଖାସ କରି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଯାଉଛି ଗୋଟେ ବେଷ୍ଟ ଲୋକେସନ, ଯୋଉଟାକି ଆପଣ ଥମ୍ବନେଲ୍ ବେଶ ଜାଣିପାରିଥିବେ, ଯୋଉଟାକି ଜାଗାଟାର ନାଁ ହେଉଛି ଭାଇନା ବାହୁବଲି ରୋଡ। ନାଁଟି କିନ୍ତୁ ପୁରୁଣା ହେଲାଣି, କିନ୍ତୁ ଜାଗାଟା ଭାଇନା ପୁରା ଏକଦମ ପୁରାପୁରି ଭାବେ ନୂଆ। ଆଉ ବ୍ରହ୍ମପୁର ଯିଏ ଯିଏ ସବୁ ତ ଅଲମୋଷ୍ଟ ଜାଣିଥିବେ ସେ ଜାଗା ବିଷୟରେ। ଆଉ ବର୍ତ୍ତମାନ ମୁଁ ବାହାରିଛି ସେଇ ଲୋକେସନକୁ, ବାହୁବଲି ରୋଲ, ଯୋଉଟାକି ବ୍ରହ୍ମପୁର ବିଗେଷ୍ଟ ପୁରା ରୋଲ ସେ ଜାଗା ଭାଇନାଙ୍କ ଦୋକାନରେ ମିଳିଛି। ଆଉ ଏଇଟା ମୁଁ କାଲି ରାତିରେ ହିଁ କରିଦେଇଥାନ୍ତି, କିନ୍ତୁ ଭାଇନାଙ୍କ ଦୋକାନ ଗଲାବେଳୁ ସେଠି ଅଲମୋଷ୍ଟ ସରି ସରି ହେଇଲାଣି। ସେଥିଲାଗି ଆଉ ଥରେ ଆଜି ଡାଇରେକ୍ଟ ବାହାରିଛି, ଭାଇନାଙ୍କ ଯିବା, ପୁରାପୁରି ତାଙ୍କ ଦୋକାନର ରିଭ୍ୟୁ ନେବା, କେମିତି କ'ଣ ତାଙ୍କେ ବନଉଛନ୍ତି, ଯୋଉଟାକି ଆପଣମାନଙ୍କର ଡିମାଣ୍ଡ ଥିଲା, ଭାଇ ଦୋକାନଟା ଯାଇ ଦେଖ। ଗୋଟେ ଭାଇ କମେଣ୍ଟ କରିଥିଲେ କି ତାଙ୍କର ଦୋକାନଟା ଦୁଇଥର ଯାଇ ଆସିଲେଣି, ସିନା ଦୋକାନଟା ଯାଇ ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ଆଜି ପୁରା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଦୋକାନଟା କୋଉଠି, କ'ଣ କେମିତି ସବୁ ଦେଖେଇ ଆପଣ ଆଜିର ଭିଡ଼ିଓରେ। ସେଥିଲାଗି ଫଟାଫଟ ସେ ଭିଡ଼ିଓରେ ଗୋଟେ ସବସ୍କ୍ରାଇବ କର, ଲାଇକ୍ ଗୋଟେ କରିଦିଅ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁନ, ଶୀଘ୍ର ଶୀଘ୍ର ଯାଇ ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ଆମେ ଭାଇନାଙ୍କର ଦୋକାନ ଆଡ଼ ଅଭିମୁଖେ। ସେଇଠି ଯାଇ ଡାଇରେକ୍ଟ ଆପଣଙ୍କ ସହିତ କଥା ହଉଛି, ଆଉ ଦୋକାନ ଯାଇ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଫାର୍ଷ୍ଟ ଷ୍ଟାର୍ଟ କରୁଛି ଆପଣମାନଙ୍କୁ କୋଉ ଲୋକେସନରେ ଭାଇନାଙ୍କ ଦୋକାନ ଯିବାକୁ ପଡ଼ିବ, କେମିତି କ'ଣ ସେ ଲୋକେସନ ବର୍ତ୍ତମାନ କହୁଛି। ମୁଁ ଯୋଉଠି ବର୍ତ୍ତମାନ ପ୍ରେଜେଣ୍ଟ ଛିଡ଼ା ହେଇଛି, ଜାଗାଟା ହେଉଛି ଆମର ଆମ୍ବ ମାର୍କେଟ ଛକ, ବ୍ରହ୍ମପୁର ସହରର ଆମ୍ବ ମାର୍କେଟ ଛକ ବାଲେ ଯିଏ ବି କହିଦେବେ। ଆଉ ସେଇ ଜାଗାରେ ବର୍ତ୍ତମାନ ଅଛି। ଇଏ ହେଉଛି ଗୋଟେ ତିନି ଛକିଆ ଛକଟା। ପଛରେ ଦେଖିପାରୁଥିବେ, ସେଇ ରୋଡଟି ହେଲା ଆପଣଙ୍କର ପ୍ରେମନଗର ଯିବା ରୋଡ, ଆଉ ଏପଟେ ଯଦି ଯିବେ ଆମର ଅନ୍ଧପସରା ଯିବା ରୋଡ। ଆଉ ମୁଁ ଯୋଉଠି ପ୍ରେଜେଣ୍ଟଲି ଛିଡ଼ା ହେଇଛି, ସେଇ ରୋଡରୁ ଆପଣ ଯଦି ଟୁୱାର୍ଡ ସିଧା ଯିବାକୁ ଯିବେ, ତ ସେପଟେ ପଡ଼ିବ ଆମର ବ୍ରହ୍ମପୁର, ମାନେ ପୁରୁଣା ବ୍ରହ୍ମପୁର ସହରକୁ ଯିବା ରାସ୍ତା ରୋଡ। ତ ବର୍ତ୍ତମାନ ଆମେ ପୁରୁଣା ବ୍ରହ୍ମପୁର ରୋଡରେ ଯିବା, ସେ ଭାଇନାଙ୍କ ଦୋକାନ ସେଇପଟେ ହିଁ ପଡ଼ିବ। ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ପଳେଇ ଆସିଲି ଆପଣମାନଙ୍କର ଡିମାଣ୍ଡେଡ ଆଉ ଆପଣମାନଙ୍କ ରିକ୍ୱେଷ୍ଟକୁ ଧରି। ଯୋଉ ଲୋକେସନ ଆପଣମାନେ ଭାବୁଥିଲେ, ସେ ଲୋକେସନଟି ଠିକ୍ ମୋ ପଛରେ ଯୋଉ ଦୋକାନଟି ଅଛି ଭାଇନାଙ୍କର, ସେଇ ଦୋକାନଟା ମାନେ let's eat food corner. ସେଇ ଦୋକାନକୁ ବର୍ତ୍ତମାନ ମୁଁ ଆସିଛି, ଯୋଉଠିକି ମିଳିଛି ଆମ ବ୍ରହ୍ମପୁର ସହରର ସବୁଠୁ ବିଗେଷ୍ଟ ରୋଲ, ଯୋଉଟାକି ବାହୁବଲି ରୋଲ। ଆଉ ତାଙ୍କ ଦୋକାନର ଆଉ ଗୋଟେ ମସ୍ତ ଜିନିଷ ଯୋଉଟାକି ଥିଲା ତାଙ୍କର ଚିକେନ ସମୋସା, ଯୋଉଟାକି ମୁଁ ନେକ୍ସଟ ଥର ଟ୍ରାଏ କରିନଥିଲି, ଭାବୁଛି ଏଥର ଟ୍ରାଏ କରିକି କହିଲି। ତ ଚାଲନ୍ତୁ, ଆଉ ବିନା କିଛି ଡେରି ନ କରି ଡାଇରେକ୍ଟ ଯିବା ଭାଇନାଙ୍କର ଦୋକାନ ପାଖକୁ, ଆଉ ସେଇଠି ଯିବା ଆଉ ଦେଖେଇବା ଭାଇନାଙ୍କର ଦୋକାନରେ କ'ଣ କ'ଣ ସବୁ ଜିନିଷ ଆଭେଲେବେଲ୍ ଅଛି ବାହୁବଲି ରୋଲ ଛଡ଼ା। ତ ଚାଲନ୍ତୁ ସେଇଠି ଯିବା, ଆଉ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ମସ୍ତ ବାଲା ଫୁଡ ବ୍ଲଗଟି ହବ। ଆଉ ଡେଲି ଡେଲି ଆପଣମାନେ ଟ୍ରାଭେଲ ଭିଡ଼ିଓ ଦେଖି ଦେଖି ବିଜା ଲାଗିଥିବ, ତ ଆଜି କିଛି ଖା ପିଆର ଭିଡ଼ିଓ ହବ। ଆପଣମାନେ ତ ଜାଣିଛନ୍ତି, ଆମ ବ୍ରହ୍ମପୁର ସହରରେ, ଆମର ପୁରା ଓଡ଼ିଶାରେ ପୁରା ବିଖ୍ୟାତ ମାନେ ଜାଣିଛନ୍ତି ଖାଇବା ପାଇଁକା। ସେଇ ଲାଗି ଚାଲନ୍ତୁ, ଆଜି ଗୋଟେ ମସ୍ତ ଖାଇବା ଜିନିଷଟି ଆପଣମାନଙ୍କୁ ଦେଖାଉଛି ଆଜିର ଏଇ ଭିଡ଼ିଓରେ। ଚାଲନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଛନ୍ତି ଆମେ ଭାଇନାଙ୍କର ଲୋକେସନ ପାଖକୁ, ଯୋଉଠିକି ପୁରା ଭେରାଇଟି ଅଫ୍ ଆଇଟମ୍ ମିଳିଛି, ଯୋଉଟାକି ଜାଣିଛନ୍ତି ଆପଣ ପୁରା ଫେମସ୍ ବ୍ରହ୍ମପୁରରେ, ପୁରା ବିଗେଷ୍ଟ ରୋଲ, ଯୋଉଟାକି ବାହୁବଲି ରୋଲ ମିଳିଛି ଯୋଉଠି, ସେଇ ଦୋକାନକୁ ବର୍ତ୍ତମାନ ପଳେଇ ଆସିଛୁ। ଆଉ ଭାଇନାକୁ ପଚାରିବା କ'ଣ କ'ଣ ସବୁ ଆଇଟମ୍ ତାଙ୍କ ପାଖରେ ଆଭେଲେବେଲ୍ ଅଛି, ୟା ଦୋକାନ କେତେବେଳେ ଖୋଲୁଛନ୍ତି, କ'ଣ ନାହିଁ, ପୁରା ଇନଫର୍ମେସନ୍ ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଭାଇନାକୁ ପଚାରିବା କ'ଣ କ'ଣ ସବୁ ଆଭେଲେବେଲ୍ ଅଛି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅ।
ମନୋଜ କୁମାର ସାହୁ।
ଆଉ କ'ଣ କ'ଣ ସବୁ ଜିନିଷ କ'ଣ ବିକୁଛନ୍ତି ଆପଣ?
ଷ୍ଟାର୍ଟର ଆଇଟମ୍ ହେଉଛି, ଆଉ ଷ୍ଟାର୍ଟରରେ ତ ବହୁତ ଗୁଡ଼ିଏ ଭେରାଇଟି ଆଇଟମ୍ ହେଉଛି। ଆଉ ମେନ୍ କୋର୍ସରେ ବିରିୟାନୀ ହେବ, ଚାଉମିନ, ଫ୍ରାଏଡ଼୍ ରାଇସ୍, ରୋଲ୍। ଆଉ ରୋଲ୍ରେ ତ ଆପଣ ଜାଣିଥିବେ ବାହୁବଲି ରୋଲ୍।
ବାହୁବଲି ରୋଲ୍।
ସମସ୍ତେ ଜାଣିଛନ୍ତି ଯାହା।
ଆଉ ଷ୍ଟାର୍ଟରରେ ବହୁତ ଗୁଡ଼ିଏ ଆଇଟମ୍ ଅଛି, ଦେଖିଦେବେ।
ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ଦୋକାନରେ ବାହୁବଲି ରୋଲ୍ ଛଡ଼ା ଆଉ ଗୋଟେ ଫେମସ୍ ଜିନିଷ ବି ଅଛି, ସେଟା ଆମେ ସମସ୍ତେ ଜାଣିଛନ୍ତି।
ସମୋସା। ସମୋସା, ଚିକେନ ସମୋସା।
ଚିକେନ ସମୋସା। ତ ଆପଣମାନେ ଭିଡ଼ିଓରେ ଆଗରେ କହିଥିଲି ଯୋଉଟାକି ଚିକେନ ସମୋସା ଭାଇନାଙ୍କ ଦୋକାନରେ ପୁରାପୁରି ଭାବେ ଫେମସ୍। ତ ସେଇଟା ଆଜି ମଷ୍ଟ ଟ୍ରାଏ କରିବା, ଟିକେ ଦେଖିବା ଆଉ ପଚାରିଦେବା ଆଉ କ'ଣ କ'ଣ ଦୋକାନ ବିଷୟରେ ଟିକେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଆପଣ। ଆଉ ଫାଷ୍ଟ କରି ଲୋକମାନେ ତ ଜାଣିନାହାନ୍ତି, ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଯଦି ଲୋକେସନଟା କୋଉଠି, ତ ଭାଇ ଲୋକେସନଟା କହିଦିଅନ୍ତୁ।
ଅନ୍ଧପସରା ରୋଡ, ରାଜାରାଣୀ ଆପାର୍ଟମେଣ୍ଟ ଠିକ୍ ସାମ୍ନାରେ।
ତ ଜାଣିଦେଲେ ଆପଣମାନେ ବି କୋଉ ଲୋକେସନଟା। ଯଦି ବି ଜାଣିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଦେଇଦିଏ ଭାଇନାଙ୍କ ଦୋକାନରେ, ଡାଇରେକ୍ଟ ଆସି ଗାଡ଼ି ଲଗେଇ ଭାଇନାଙ୍କ ଦୋକାନ ଆଗରେ। ଠିକ୍ ଅଛି, ତ ଚାଲନ୍ତୁ ଆଉ କ'ଣ କ'ଣ ରହିଲା ଆପଣମାନଙ୍କୁ ଦେଖେଇବି। ଆଇଟମ୍ ଗୋଟିଏ ପରେ ଗୋଟିଏ ଟେଷ୍ଟ କରିକିରି ଭାଇନାଙ୍କର ଟେଷ୍ଟ କେମିତି କ'ଣ ପୁରା ଜାଣିବା ପାଇବେ ଆଜିର ଏଇ ସୁନ୍ଦର ବାଲା ଭିଡ଼ିଓରେ। ତ ପଚାରିଦେବା ଭାଇନାଙ୍କର ଦୋକାନ ଟାଇମିଂ କେତେବେଳେ କ'ଣ ଦୋକାନ ଟାଇମିଂ ଆମେ?
5:30ରୁ 10।
ଆଉ ବିରିୟାନୀ କେତେବେଳେ ଆଭେଲେବଲ୍ ରହୁଛି?
ସେ 5 ଓ କ୍ଲକ୍କୁ ଷ୍ଟାର୍ଟ ହେଉଛି ସବୁ ଆଇଟମ୍।
ତ ଜାଣିଦେଲେ ଟାଇମିଂ ମଧ୍ୟ, ସେ ସମୟରେ ପଳେଇ ଆସିବେ ଆଉ ମସ୍ତ ଭାବରେ ଏନ୍ଜୟ କରି ଖାଇବେ। ଆଉ କୋଉ କୋଉ ଭାଇ ମିଳୁଛି ଭାଇ ସବୁ ଆଭେଲେବଲ୍?
ଆଉ ଷ୍ଟାର୍ଟର ଆଇଟମ୍ରେ ହେବ ସମୋସା, crispy chicken, chicken drum stick, chicken shahi tukda, prawn stick, fish finger, chicken malai chop, egg chicken chop। ଆଉ ଆଜି ଗୋଟେ ନୂଆ ଆଇଟମ୍ଟେ ଏଡ୍ ହେଇଛି, କ୍ରାବ୍ସ କ୍ଲବ୍ସ ବୋଲି, କ୍ରାବ୍ସ ଲଲିପପ୍।
ଠିକ୍ ଅଛି, ଜାଣିଲେ କେତେ ଯା ଆଇଟମ୍ ସବୁ ଯାରୁ ଡାଇରେକ୍ଟ ଗୋଟେ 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 ଟେଷ୍ଟ କରିବା। ସବୁ ଯାହା ଖାଇବା ମାନେ ଡାଇରେକ୍ଟ ବାହୁବଲି ରୋଲ୍ ଆମେ ଖାଇପାରିବାନି, ତ ସେଇଟା ଦେଖିକି ଟେଷ୍ଟ କରିବା। ତାପରେ ବି ଆଉ ଭାଇ, ଦୋକାନ କେବେ କେବେ ଖୋଲା ରହୁଛି?
ସପ୍ତାହକୁ ସୋମବାର, ଶନିବାର ଆଉ ସଂକ୍ରାନ୍ତି ଦିନ ବନ୍ଦ ରହୁଛି।
ବନ୍ଦ ରହୁଛି। ଆଉ 3 ଦିନ ବନ୍ଦ ରହୁଛି। ଆଉ ବଳକା ଦିନରେ ଆପଣ ଯେତେବେଳେ ଆସିବେ, ସନ୍ଧ୍ୟା 5ଟା ଭାଇନାଙ୍କ ଦୋକାନ ବାହାରେ ଗାଡ଼ି ଲଗାଇଦେଲେ ମସ୍ତ ଭାବରେ ଆପଣ ଏନ୍ଜୟ କରି ଯାଇପାରିବେ ଆପଣଙ୍କର ମସ୍ତ ବାଲା ଇଭିନିଂକୁ। ତ ଚାଲନ୍ତୁ, ବିନା କିଛି ଡେରି ନ କରି ଡାଇରେକ୍ଟ ଯିବା, କେମିତି କ'ଣ ପ୍ରସ୍ତୁତ ହେଉଛି। ପ୍ରଥମେ ଦେଖିବା ଆମର ବାହୁବଲି ରୋଲ୍, ଯୋଉଟାକି ମୋଷ୍ଟ ଡିମାଣ୍ଡେଡ୍ ଥିଲା ଆପଣମାନଙ୍କର। ବାହୁବଲି ରୋଲ୍କୁ ବର୍ତ୍ତମାନ ଦେଖିବା କେମିତି ଭାଇନା ସବୁ ପ୍ରିପାରେସନ୍ କରୁଛନ୍ତି। ତାପରେ ଗୋଟେ ଗୋଟେ ଷ୍ଟାର୍ଟର ଆଇଟମକୁ ଆପଣମାନଙ୍କୁ ଦେଖିଲେ। ଗାଇସ୍, ବର୍ତ୍ତମାନ ଭାଇନାଙ୍କର ପରମିସନ ନେଇ ମୁଁ ଟିକେ ତାଙ୍କର କିଚେନ୍ ଭିତରକୁ ପଳେଇ ଆସିଛି, ଯୋଉଠିକି ଆମର ପ୍ରସ୍ତୁତ ହେଉଛି ଆମ ବାହୁବଲି ରୋଲ୍। ତ ଦେଖାଉଛି ଆପଣମାନଙ୍କୁ ବାହୁବଲି ରୋଲ୍ର ପ୍ରସ୍ତୁତ ପ୍ରଣାଳୀଟା କେମିତି ତାଙ୍କର ତିଆରି କରୁଛନ୍ତି। ତ ଭାଇକୁ ପଚାରିବା କେମିତି କେତେ ମାପରେ, କେତେ ପାଣିରେ, କେତେ ଲୁଣ, କେତେ ତେଲ ସବୁ ଦେଲେ, ଭାଇନା ଟିକେ ପଚାରିଦେବା। ତ ଭାଇ, ଆପଣ କେତେଟା ଅଣ୍ଡା ୟୁଜ୍ କଲେ?
ଏବେ ଚାରିଟା ଅଣ୍ଡା ୟୁଜ୍ ହେଇଛି, ପୁଣି ଆଉ ଗୋଟେ ଉପରେ ପଡ଼ିବ।
ଠିକ୍ ଅଛି, ଆଉ ଟୋଟାଲ ପାଞ୍ଚଟା, ଆଉ ରୁଟି?
ଟୋଟାଲ ପାଞ୍ଚଟା ଅଣ୍ଡା ପଡ଼ିବ। ଡବଲ ଡବଲ ରୁଟି ପଡ଼ିବ ଦୁଇଟା।
ଠିକ୍ ଅଛି। ତ ଜାଣିବା ପାଇଲେ ଏମିତି କିଛି ତାଙ୍କର ପ୍ରସ୍ତୁତି ପ୍ରଣାଳୀଟା। ଆଉ କିଛି ମସ୍ତ ମସ୍ତ ସିନେମାଟିକ୍ ସଟ୍କୁ ଦେଖନ୍ତୁ, ସେତିକି ଭିତରେ ଆମ ରୋଲ୍ ଆମ ପାଖକୁ ପଳେଇ ଆସିଥିବ। ତାପରେ ଆପଣମାନଙ୍କୁ ଦେଖାଉଛି ତାର ସ୍ୱାଦଟା କେମିତି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଡାଇରେକ୍ଟ ହାତକୁ ପଳେଇ ଆସିଲା ବିଗେଷ୍ଟ ଆମର ବାହୁବଲି ବାଲା ରୋଲ୍। ଦେଖିପାରୁଥିବେ ସାଇଜଟା କେତିକି ଆର, ଡାଇରେକ୍ଟ ମୋ ହାତ ଯେତିକି ଅଛି ସେତିକି, ତାଠୁ ବି ଲମ୍ବା ଏତିକି ରୋଲ୍ ପୁରା। ତ ଫାଷ୍ଟ ଦେଖିବା ଆର ଖାଇବାର ଟେଷ୍ଟ କେମିତି କ'ଣ ପୁରା, ତ ଜାଣିବା। ଆର ପୁରା ବ୍ରହ୍ମପୁରରେ ଭାଇ ଏମିତି କୋଉଠି ମିଳିନି କି ଏମିତି ରୋଲ୍ ଡାଇରେକ୍ଟ ଦେଖିବାକୁ ପାଇବେ। ସବୁ 50-60 ଟଙ୍କା ଭିତରେ ଏଗ ରୋଲ୍ ଦେଖିପାରୁଥିବେ, ଚିକେନ ରୋଲ୍ ଦେଖିପାରୁଥିବେ, ଏମିତି ଡାଇରେକ୍ଟ ଏମିତି ରୋଲ୍ କୋଉଠି ଦେଖିନଥିବେ। ତ ଆର ପ୍ରାଇସଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ କରିଛି, ଯୋଉଟାକି ଭାଇଙ୍କୁ ପଚାରିବା ଖାଇଲା ପରେ। ତ ଚାଲନ୍ତୁ, ଡାଇରେକ୍ଟ ଟେଷ୍ଟକୁ କେତେ କ'ଣ ରହୁଛି ଦେଖିକି କହୁଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ହାତରେ ଅଛି ବିଗେଷ୍ଟ ବାହୁବଲି ରୋଲ୍। ତ ଫାର୍ଷ୍ଟ ବାଇଟ୍ ନେବାର କେମିତି ଟେଷ୍ଟ ଅଛି ପୁରା କହୁଛି ଆପଣମାନଙ୍କୁ, ପୁରା ଦେଖନ୍ତୁ ଭିଡ଼ିଓ। ଲାଜବାବ। ଭାଇ, ଯେମିତି ନା ପୁରା ଭରି ଭରି ଅଛି ଚିକେନ, ଡାଇରେକ୍ଟ ପୁରା ଅଧା ଖାଇବାକୁ ଆପଣମାନଙ୍କୁ ପାଖାପାଖି 15-20 ମିନିଟ୍ ଲାଗିବ, ଯେଟା ରୋଲ୍ ଅଛି ନା ଆର। ତ ଚିକେନ ପୁରା ଭରି ଭରି ଅଛି, ତା ଉପରେ ଆପଣଙ୍କର ମିଓନିସ୍ ମଧ୍ୟ ଦିଆଅଛି, ଆଉ ରୁଟି ଏକ ତ ଅଛି ସେ ଭିତରେ, ଆପଣମାନେ ଯେମିତି ଜାଣିଲେ। ଆଉ ବହୁତ ବଢ଼ିଆ ଟେଷ୍ଟ, ସତରେ ମୋଷ୍ଟ ଟ୍ରାଏ କରନ୍ତୁ ଏଇଟା ଆମର ବାହୁବଲି ରୋଲ୍କୁ। ତ ମୁଁ ଆକୁ ଖାଇସାରୁଛି, ତାପରେ ଦେଖିବା ଭାଇନାଙ୍କ ଷ୍ଟାର୍ଟର ଆଇଟମ୍ କ'ଣ କ'ଣ ସବୁ ଅଛି, ପୁରା ସେଇଟା ଟ୍ରାଏ କରିବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ଫାଇନାଲ ଗାଇସ୍, ବର୍ତ୍ତମାନ ବହି ବହି ଯୋଉଟା ବାହୁବଲି ରୋଲ୍ ଥିଲା ଗୋଟେ ଥର ସମାପ୍ତ ହେଇଗଲା। ଗୋଟେ ଖାଇଦେଲି ସିନା, ଆଉ ସବୁ ଯାକ ଯଦି ଷ୍ଟାର୍ଟର ଆଇଟମ୍ ଅଛି କିଛି ହେଲେ ଖାଇପାରିବିନି, ଯେମିତି ଦିନ ପେଟ ଫୁଲ ହେଇଗଲାଣି ଗୋଟେ ରୋଲ୍ରେ। ଚାଲନ୍ତୁ କ'ଣ ଅଛି ଆପଣମାନେ ଦେଖାଉଛି, ଯଦି ହବ ଖାଇବା କୁଡ଼ାଲେ ଗୋଟେ। ବର୍ତ୍ତମାନ ସରିଲା ଆମର ବାହୁବଲି ରୋଲ୍ ଖିଆ। ଯୋଉଟା ରୋଲ୍ ଥିଲା ନା ଭାଇନା, ଗୋଟେ ମାଟୁ ମୋ ପେଟ ଏତେ ଫୁଲ ହେଇଗଲା ଯେ ଆଉ ସେଇ ଯାକ ମୁଁ କିଛି ଟ୍ରାଏ ଏକା କଲିନି। ଲାଷ୍ଟ ଆପଣମାନଙ୍କୁ ଭିଡ଼ିଓରେ କମେଣ୍ଟମେଣ୍ଟ ଦେଇଥିଲି କି ଚିକେନ ସମୋସା ଦେଖେଇ କହିରି, ସେ ଗୋଟେ ଦେଖନ୍ତୁ, ସେ ଜାଣି ଗୋଟେ ପିସ୍ ଟିକେ ଆଣିଛି ମୁଁ ଖାଇବା ପାଇଁ। ତ ଦେଖୁଛି ଚିକେନ ସମୋସା ଭିତରେ କେମିତି ରହୁଛି। ଅନ୍ୟ ଜାଗା ଦ୍ୱାରା ଆପଣ ଆଳୁ ଖାଇଥିବେ ଚିକେନ ଭିତରେ, ଜାଗା ଦ୍ୱାରା ଆପଣ ଆଳୁ ଖାଇଥିବେ ଚିକେନ ଭିତରେ।
रे तो एल लग गए।
ସମୋସା ଭିତରେ, କିନ୍ତୁ ଏ ଭିତରେ ଆପଣ ଡାଇରେକ୍ଟ ପାଇବେ ଚିକେନ। ତ ଚାଲନ୍ତୁ, ସେଇଟା ଦେଖାଉଛି। ତ ଦେଖିପାରୁଥିବେ, ଭିତରେ ଡାଇରେକ୍ଟ ଆମର ଭରି ଭରିକିରି ରହିଛି ଆମର ଚିକେନ ସବୁ। ତ ସମୋସାଟା କିଛି ଏଇଭଳି, ଟେଷ୍ଟ କରି ଜଣା ପଡ଼ିବ କେମିତି କ'ଣ ଅଛି। କିଛି ତ ଡିଫରେଣ୍ଟ ଅଛି, କିନ୍ତୁ ଆମର ନର୍ମାଲ ସମୋସାରେ କିନ୍ତୁ ସିଙ୍ଗଡ଼ା ସିଙ୍ଗଡ଼ା ଏକା, ଖାଲି ସେଥିରେ ଆଳୁ, ଏଥିରେ ଚିକେନ। ତ ବଢ଼ିଆ ଲାଗୁଛି ଏଇଟା। ଆପଣ ଆସିଲେ ମଷ୍ଟ ଟ୍ରାଏ କରିବେ। ଆଉ ଖାଇବେ ଏଠି ଯିଏ ଯିଏ, ମୋତେ ଟିକେ ଇନଷ୍ଟାରେ ମେନସନ୍ କରିଦେ। ତଳେ ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି। ଆଉ କେମିତି କ'ଣ ଲାଗିଲା ମୋତେ ଟିକେ ଭିଡ଼ିଓ କମେଣ୍ଟରେ ଜଣାଇଦେ, ବହୁତ ବଢ଼ିଆ ଲାଗେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଖା ପିଆ ତ ସରିଲା। ଜାଣିଲା ଆପଣ ଭାଇନାଙ୍କ ଦୋକାନରେ ଆମେ କ'ଣ କ'ଣ ଟ୍ରାଏ କଲୁ, ଯୋଉଟାକି ଥିଲା ମୋଷ୍ଟ ଡିମାଣ୍ଡେଡ୍ ବାଲା ଆମର ବାହୁବଲି ରୋଲ୍ ଆଉ ଚିକେନ ସମୋସା। ଜାଣିଲେ ଦୁଇଟା ଯାକର କେମିତି କ'ଣ ଅଛି ଆଉ ବହୁତ ବଢ଼ିଆ ଆସିଲା। ଏଇଠି ମଷ୍ଟ ଟ୍ରାଏ କରିବେ ଦୁଇଟା ଜିନିଷ। ଆଉ ପଚାରିଦେବା ଭାଇନାଙ୍କୁ ଆଉ କ'ଣ କ'ଣ ଜିନିଷ ତାଙ୍କ ଦୋକାନରେ ଆଭେଲେବେଲ୍ ଅଛି, ଯୋଉଟାକି ମୁଁ ଖାଇପାରିଲିନି। ଆପଣମାନେ କିନ୍ତୁ ଆସିଲେ ସେଟା ଟ୍ରାଏ କରିକି ମୋତେ ନିଶ୍ଚିତ ରୂପେ ଜଣାଇବେ କମେଣ୍ଟ ବକ୍ସରେ। ପୁରାପୁରି ଭାବେ ଖାଲି ଅଛି। ତ ପଚାରିଦେବା।
ଚିକେନ ଡ୍ରମ୍ ଷ୍ଟିକ୍, ଚିକେନ ସାହି ଟୁକୁଡ଼ା, ଏଇଟା କ୍ରାବ୍ସ ଲଲିପପ୍, ଏଇଟା ବାଲି prawn, fish finger, malai chop, egg chicken chop, chicken samosa ହେଉଛି, ଚାଉମିନ ହେଉଛି, ଫ୍ରାଏଡ୍ ରାଇସ୍ ହେଉଛି, ରୋଲ୍ ହେଉଛି, ପକୋଡ଼ା ହେଉଛି, ଆଉ ବିରିୟାନୀ, ଆଉ chicken Manchurian, chilli chicken, different type.
ତ ଭରି ଭରିକି ଦେଖିପାରୁଥିବେ, ଷ୍ଟାର୍ଟର ଆଇଟମ୍ ପୁରା ଭର୍ତ୍ତି, ମାନେ ଖାଇ ଖାଇ ଆପଣଙ୍କର ପେଟ ଫୁଲ ହେଇଯିବ। ମାନେ ଏତିକି ଆଇଟମ୍ ଖାଲି ଭାଇନାଙ୍କ ଦୋକାନରେ ଆଭେଲେବେଲ୍ ଅଛି। ତ ମୁଁ ମାତ୍ର କିନ୍ତୁ ଟ୍ରାଏ କଲି ଦୁଇଟା ଜିନିଷ, ବାହୁବଲି ରୋଲ୍ ଆଉ ଚିକେନ ସମୋସା। କିନ୍ତୁ ଆପଣ ହେଲେ ସବୁ ଜିନିଷ ଟ୍ରାଏ କରିବାକୁ ପଡ଼ିବ। ତ ଗୋଟେ ଗୋଟେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଆଉ ଗୋଟିଏ ଜିନିଷ ଲାଷ୍ଟ ପୁରା ଭିଡ଼ିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଲା, ପ୍ରାଇସ୍ଟା କେତେ ଆପଣମାନେ ସବୁ ଭାବୁଥିବେ କେତେ ପଡ଼ିଲା ମୁଁ ଯେଉଁଟା ଖାଇଲି କ'ଣ। ତ ସେଇଟା ଭାଇଙ୍କୁ ପଚାରିବା କେତେ ପ୍ରାଇସ୍ ପଡ଼ିଲା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସବୁ ଜାଣିଲେ କି ଆଉ ରେଟ୍ଟା ଫାଷ୍ଟ ରହିଲା ଆପଣମାନଙ୍କୁ ମୋଷ୍ଟ ଡିମାଣ୍ଡ ଯୋଉଟା କହୁଥିଲି, ରେଟ୍ଟା କୋଉଟା ରହିଲା। ତ ଭାଇଙ୍କୁ ପଚାରିବା ରେଟ୍ କାର କେତେ ଅଛି ପ୍ରାଇସ୍। ଭାଇ, ଯୋଉଟା ଆମେ ବାହୁବଲି ରୋଲ୍ ଖାଇଲୁ, ତାର ପ୍ରାଇସ୍ଟା କେତେ ଥିଲା?
ସେଇଟା ₹110 ଆସିବ।
ଦେଖିପାରୁଥିବେ, ଆପଣ ମାର୍କେଟରେ ଖାଇବେ 50 ଟଙ୍କା, 60 ଟଙ୍କା, ସେତିକି ଭିତରେ ହିଁ ଖାଉଛନ୍ତି। ଆଉ 40-50 ଟଙ୍କା ଏକ୍ସଟ୍ରା ଦେଲେ ଏତେ ବଡ଼ ରୋଲ୍ ଦେଖିପାରୁଛନ୍ତି, କେଡ଼େ ବଡ଼ ରୋଲ୍ଟା, ସେଇଟା ଗୋଟେ ଖାଇଦେଲେ ଆପଣଙ୍କୁ ଡାଇରେକ୍ଟ ପେଟ ଫୁଲ ହେଇଯିବ। ତ ସେଇଟା ଆପଣମାନେ ଟ୍ରାଏ କରିବେ ମାତ୍ର 110 ଟଙ୍କାରେ। ଚିକେନ ସମୋସା?
ସେଇଟା ଗୋଟେ ପିସ୍ 15, ଦୁଇଟା ପିସ୍ 25।
ଦେଖିପାରିଲେ ତ, ମୁଁ ଖାଇଲି ଗୋଟେ ପିସ୍। ତ ଆପଣମାନେ ଟ୍ରାଏ କରିବେ, 25 ଟଙ୍କା ପଡ଼ିବ, ଦୁଇଟା ପିସ୍ ଟ୍ରାଏ କରିଯିବେ। ଆଉ ଭାଇ, ଅନ୍ୟ ଅନ୍ୟ ଆଇଟମ୍?
ଆଉ କ୍ରିସ୍ପି ଚିକେନ୍ ଆସିବ ₹60, ସାତ ପିସ୍ ଆସିବ। ଡ୍ରମ୍ ଷ୍ଟିକ୍ ଦୁଇଟା ପିସ୍ ଆସିବ ₹60। ସାହି ଟୁକୁଡ଼ା ଦୁଇଟା ପିସ୍ ଆସିବ ₹60। ବୋଲେ ଏଇଟା ସବୁ ପ୍ଲେଟ୍ ୱାଇଜ୍ ରହୁଛି। ଆଉ ଫିସ୍ ଫିଙ୍ଗର ଛଅ ପିସ୍ ଆସିବ, ସେଇଟା ₹70। ଆଉ କ୍ରାବ୍ସ ଲଲିପପ୍ଟା ଦୁଇ ପିସ୍ ଆସିବ ₹70। ପ୍ରନ୍ ଷ୍ଟିକ୍, ବାଲି ପ୍ରନ୍ଟା ଯେଉଁଟା, ଦୁଇଟା ପ୍ରନ୍ ଷ୍ଟିକ୍ ଆସିବ, ସେଇଟା ₹50। ଆଉ ଏଗ୍ ଚିକେନ୍ ଚପ୍ ଦୁଇ ପିସ୍ ଆସିବ ₹25। ମଲାଇ ଚପ୍ ଦୁଇଟା ପିସ୍ ଆସିବ ₹40। ଏତିକି ଷ୍ଟାର୍ଟର।
ତ କେତେ ଆଇଟମ୍ ପୁରା ଅଛି ଯେ ସବୁ ଯାକ ରେଟ୍ ଜାଣିଦେଲେ। ତ ଏମିତି କିଛି। ତ ଧନ୍ୟବାଦ ଭାଇ, ତମେ ଏତିକି ଆମ ଭ୍ୟାଲୁଏବଲ୍ ଟାଇମ୍ କାଢ଼ି ଆମକୁ ଟିକେ ସହଯୋଗ କଲ। ତ ବହୁତ ବହୁତ ଧନ୍ୟବାଦ ତମ ସହିତ ବହୁତ ଭଲ ଲାଗିଲା। ତ ଆସିଲେ ଭାଇଙ୍କ ସହିତ ମିଶିବେ, ଭାଇଙ୍କର ତ ବିହେଭିୟର ଦେଖିପାରିଲେ କେତେ ବଢ଼ିଆ ଭାଇ ଆମ ସହିତ ମିଶୁଛନ୍ତି। ତ ଆପଣମାନେ ବି ଆସିବେ, ଭାଇଙ୍କ ଦୋକାନରୁ ଖାଇବେ ଆଉ ମସ୍ତ ମଜା ନେବେ। ତ ଆସୁଛୁ ଭାଇ। ଫାଇନାଲି ଗାଇସ୍, ଏମିତି କିଛି ଥିଲା ଭିଡ଼ିଓ, ଫୁଡ ଭିଡ଼ିଓ ରିଲେଟେଡ୍ ଗୋଟେ ଭିଡ଼ିଓ ବହୁତ ଦିନ ପରେ ବନେଇଲି ଭାଇ। ମୁଁ ଫୁଡ ବ୍ଲଗ ଯାଇ କୋଉଠି ବନେଇବାର ମୋର ଲାଇଫରେ ଫାର୍ଷ୍ଟ ଟାଇମ୍। ତ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ନିଜେ ଆସିଛି, ମାନେ ମୋ ରିକ୍ୱେଷ୍ଟଟା ବି ଆପଣ ଟିକେ ରଖନ୍ତୁ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରି ଖୁବ୍ ଶୀଘ୍ର ମୋ ଚ୍ୟାନେଲରେ 1000 ସବସ୍କ୍ରାଇବ କରିଦିଅନ୍ତୁ। ଗୋଟେ ମସ୍ତ ବାଲା ଅଛି ସରପ୍ରାଇଜ ଆପଣମାନଙ୍କୁ ଦେବି। ତା ବାଦ ବି ଏବେ ବର୍ତ୍ତମାନ ଖରାରେ ଯେ ସିଜନ୍ ଚାଲିଛି, ତ ମୁଁ ଭାବିଛି ଗୋଟେ ମସ୍ତ ଭିଡ଼ିଓ ଆଣିବି। ସେଇ ଲାଗି ଆପଣମାନଙ୍କୁ କ'ଣ କରିବ ନା, ମୋ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିବାକୁ ପଡ଼ିବ। ତେଣୁ ତଳେ ଯେଉଁ ଇନଷ୍ଟାଗ୍ରାମ ଆଇଡି ଦେଇଛି, ଫଲୋ କରନ୍ତୁ। ସେ ଗୋଟେ ମସ୍ତ ବାଲା ଆପଣମାନଙ୍କୁ ଷ୍ଟୋରି ଦେବି, ସେ ଷ୍ଟୋରିରେ ଆପଣମାନେ ଜାଣିବେ ଭିଡ଼ିଓଟା କୋଉ ଭଳିଆ ହବ। ତ ସେଇଟା ମୁଁ ଭାବିଛି ମାଇଣ୍ଡରେ, ଯଦି ଆପଣମାନଙ୍କ ସପୋର୍ଟ ହେଲା ତ ବହୁତ କିଛି ସେଟା କରିବା ଉପରେ ପ୍ଲାନ୍ ଅଛି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଭଲ ଲାଗିଲା ନା ଆପଣମାନଙ୍କୁ? ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଆଗକୁ କୋଉଠି କୋଉଠି ଏମିତି କୋଉ ଲୋକେସନ ଯିବା କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟ କଲେ ମୁଁ ସେଇଠି ଯାଇ ମସ୍ତ ଟ୍ରାଏ କରି। ଆଉ ଆପଣମାନଙ୍କୁ ତ ଡିମାଣ୍ଡ ରହିଲା, ଆସନ୍ତୁ ଏ ଦୋକାନର। ଜାଣିପାରିଲେ ଯଦି ଲୋକେସନ, ନ ଜାଣିପାରିଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରି ଆସନ୍ତୁ ଗା, ମୁଁ ଆପଣମାନଙ୍କୁ ପୁରା ଦେବି। ଆଉ ଡେସ୍କ୍ରିପସନଟା ତ ଜାଣିଛନ୍ତି, ଲୋକେସନ ମୁଁ ଦେଇଦେଇଛି, ତାକୁ ଫଲୋ କରି ଭାଇନାଙ୍କ ଦୋକାନକୁ ପଳେଇ ଆସନ୍ତୁ, ମସ୍ତ ଖାଇ ପିଇ ଯାଆନ୍ତୁ, ମଜା ଲାଗିବ। ତ ଆଜି ପାଇଁ ଭିଡ଼ିଓ କିଛି ଏମିତି, मिलता हूँ नेक्स्ट ब्लॉग में। आज के लिए इतना ही, नमस्कार, बाय बाय, हर हर महादेव, जय जगन्नाथ।